ସାମ୍ନାକୁ ଆସିଲା ଆସନ୍ତା ନିର୍ବାଚନ ପାଇଁ ବିଜେପିର ଆଉ ଏକ ପ୍ରାର୍ଥୀ ତାଲିକା। ଚାରୋଟି ଲୋକସଭା ଆସନ ସହ ଗୋଟିଏ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ବିଜେପୁର ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ ଦଳୀୟ ସଭାପତି ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏହି ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ସନତ ଗଡ଼ତିଆ। ସେହିପରି ଦଳ ପକ୍ଷରୁ କର୍ଣ୍ଣାଟକ, ଆସାମ ଓ ଉତ୍ତରପ୍ରଦେଶର ଚାରୋଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। କର୍ଣ୍ଣାଟକର ବେଙ୍ଗାଲୁରୁ ରୁରାଲ ପାଇଁ ଦଳ ଅଶ୍ୱତ୍ଥ ନାରାୟଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ବେଙ୍ଗାଲୁରୁ ସାଉଥ ପାଇଁ ତେଜସ୍ୱୀ ସୂର୍ଯ୍ୟାଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ଆସାମର ନାଉଗୋଙ୍ଗ ଆସନ ପାଇଁ ରୂପକ ଶର୍ମାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଉତ୍ତରପ୍ରଦେଶ ହାଥରସ ପାଇଁ ରାଜବୀର ସିଂ ବାଲ୍ମିକଙ୍କୁ ମଇଦାନକୁ ଓହ୍ଲାଇବ ଦଳ।